Welcome ବନ୍ଧୁମାନେ, ଆସିଲା ସୁଭଦ୍ରା ଯୋଜନାର SOP guidelines details ସବୁ ଆସିଯାଇଛି। କେଉଁମାନେ ଆପ୍ଲାଏ କରିପାରିବେ, କେଉଁ ନିୟମ ପ୍ରଣାଳୀରେ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ସବୁ ବତେଇବି। କେଉଁ ଯୋଗ୍ୟ ହିତାଧିକାରୀ, କେଉଁମାନେ ଅଯୋଗ୍ୟ, ସବୁ ବତେଇବି। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଦେଖିଥିଲେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ସବୁ ଡିଟେଲ୍ସ ଜାଣିପାରିବେ। କେଉଁମାନେ ପାଇବେ ସୁଭଦ୍ରା ସହାୟତା ଯୋଜନା? ପ୍ରଥମରେ ରହିଛି 21ରୁ 60 ବର୍ଷ ମହିଳାଙ୍କୁ ଏଥିରେ ଲାଭବାନ ମିଳିବ। ସେକେଣ୍ଡରେ ରହିଛି 21ରୁ 60 ବର୍ଷ ମହିଳାଙ୍କୁ 5000 ଟଙ୍କା ପର୍ଯ୍ୟନ୍ତ ଦିଆଯିବ ବର୍ଷକୁ ଦୁଇଥର। ମାନେ ବର୍ଷକୁ ଆପଣ 10,000 ଟଙ୍କା ପାଇବେ, 5 ବର୍ଷ ପର୍ଯ୍ୟନ୍ତ ପାଇବେ 50,000 ଟଙ୍କା। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଓ ମହିଳା ଦିବସରେ ଟଙ୍କା ଦିଆଯିବ। ବର୍ଷରେ ଦୁଇଥର ମିଳିବ। ପ୍ରଥମରେ ରାକ୍ଷୀ ପୂର୍ଣ୍ଣମୀରେ 5000, ସେକେଣ୍ଡରେ ମହିଳା ଦିବସରେ ଆପଣଙ୍କୁ ଆଉ 5000। ଟୋଟାଲ୍ ଆପଣଙ୍କୁ ବର୍ଷକୁ 10,000 ମିଳିବ। 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ 50,000 ଟଙ୍କା ଏଇ ଯୋଜନାରେ ଲାଭବାନ ହେବେ। ତ ଏଇଟା DBT ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ଆସିବ ଆକାଉଣ୍ଟକୁ ଟଙ୍କାଟି। ତାପରେ ରାଜ୍ୟରେ ଏଥିରେ 1 କୋଟିରୁ ଅଧିକ ମହିଳା ଉପକୃତ ହେବେ ବୋଲି ଘୋଷଣା କରିଛନ୍ତି ସରକାର। ହିତାଧିକାରୀଙ୍କୁ ପ୍ରଦାନ କରାଯିବ ସୁଭଦ୍ରା ଡେବିଟ୍ କାର୍ଡ଼ ବା ATM card ଭଳିଆ ଆପଣଙ୍କୁ ଗୋଟେ କାର୍ଡ଼ଟେ ମିଳିବ, ଯେଉଁଥିରେ ଆପଣ ଟଙ୍କା ଉଠାଇ ଖର୍ଚ୍ଚ କରିପାରିବେ। ସୁଭଦ୍ରା ଯୋଜନାରେ ଅତିରିକ୍ତ ସହାୟତା ପ୍ରଦାନ ପାଇଁ ଘୋଷଣା କରିଛନ୍ତି ସରକାର। ଡିଜିଟାଲ କାରବାରକୁ ପ୍ରୋତ୍ସାହନ ପାଇଁ ମିଳିବ ଅତିରିକ୍ତ ସହାୟତା। ଆପଣ ଡିଜିଟାଲ ବା ଅନଲାଇନ୍ କାରବାର କରିବେ, ଯାହା ପାଇଁ ଆପଣଙ୍କୁ ଏକ୍ସଟ୍ରା 500 ଟଙ୍କା ଆଉ ମିଳିବ। ସର୍ବାଧିକ ଡିଜିଟାଲ କାରବାରରେ ହିତାଧିକାରୀଙ୍କୁ ଅତିରିକ୍ତ 500 ଟଙ୍କା ମିଳିବ। ପ୍ରତି ପଞ୍ଚାୟତରେ 100 ଜଣ ହିତାଧିକାରୀଙ୍କୁ ମିଳିବ ଏହି ଅତିରିକ୍ତ 500 ଟଙ୍କା। ଏଇ ଯେଉଁ 500 ଟଙ୍କା ଏକ୍ସଟ୍ରା, 100 ଜଣ ବଛାଯିବ ପଞ୍ଚାୟତରୁ, ସେମାନେ ହିଁ ପାଇପାରିବେ। କେଉଁମାନେ ସୁଭଦ୍ରା ସହାୟତା ପାଇବେ ନାହିଁ? ଆର୍ଥିକ ସ୍ୱଚ୍ଛଳ ବର୍ଗର ମହିଳା ପାଇବେ ନାହିଁ। ଯେଉଁମାନେ ଧନୀ ବର୍ଗର ଅଛନ୍ତି, ସେମାନେ ସୁଭଦ୍ରା ଯୋଜନା ପାଇବେ ନାହିଁ ବା ସରକାରୀ ଚାକିରି କରୁଥିଲେ ସେମାନେ ପାଇବେ ନାହିଁ। ଆୟକର ବା ଟ୍ୟାକ୍ସ ଯଦି ଦେଉଥିବେ, ଇନକମ୍ ଟ୍ୟାକ୍ସ, ତାହେଲେ ପାଇବେ ନାହିଁ। ଅନ୍ୟ ସରକାରୀ ଯୋଜନାରେ ସହାୟତା ଯଦି ପାଉଥିବେ କେଉଁଥିରେ ବି, ଅନ୍ୟ କେଉଁ ସରକାରୀ ଯୋଜନାରେ ମାସିକ 1500 ବା ବର୍ଷକୁ 18,000 ଯଦି ପାଉଥିବେ, ତେଣୁ ତାଙ୍କୁ ଏ ଯୋଜନାରେ ଲିଷ୍ଟରେ ସାମିଲ କରାଯିବ ନାହିଁ। କେମିତି କରିବେ ଆବେଦନ ଏ ଯୋଜନାକୁ? ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ମହିଳାମାନେ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଇତ୍ୟାଦିରେ ମାଗଣାରେ ଉପଲବ୍ଧ ଫର୍ମ ଦ୍ୱାରା ଆବେଦନ କରିପାରିବେ। ସୁଭଦ୍ରା ପାଇଁ ଏକ କଲ୍ ସେଣ୍ଟର ମଧ୍ୟ କାର୍ଯ୍ୟକ୍ଷମ ହେବ। ଏହାର କାର୍ଯ୍ୟକାରିତା ଓ ତଦାରଖ କରିବା ପାଇଁ ମହିଳା ଓ ଶିଶୁ ବିଭାଗ ସୁଭଦ୍ରା ସମିତି ଏକ ସୋସାଇଟି ଗଠନ କରାଯିବ, ଯେଉଁଥିରେ କୌଣସି ବି ହିତାଧିକାରୀ ବାଦ ନ ପଡ଼ିବ, ଏ ନେଇ ତାହା ତଦାରଖ କରିବେ। ତେଣୁ ଆପଣ ଅନଲାଇନ୍ ମାଧ୍ୟମରେ ସବୁ ଜନସେବା କେନ୍ଦ୍ର, ବ୍ଲକରେ, ଅଙ୍ଗନବାଡ଼ି କେନ୍ଦ୍ରରେ ଆପଣ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ଆପ୍ଲାଏ ଷ୍ଟାର୍ଟ ହୋଇନି, ଭିଡ଼ିଓରେ କମେଣ୍ଟ କରିଦେବେ, ମୁଁ ଷ୍ଟାର୍ଟ ହେଲେ ନୂଆ ଭିଡ଼ିଓଟି ବନେଇଦେବି, ଆପଣ ଦେଖିପାରିବେ। ଗତକାଲି ବସିଥିବା ବଜେଟ୍ ଅନୁସାରେ ସୁଭଦ୍ରା ଯୋଜନାକୁ SOP ଅନୁମୋଦନ ମିଳିଛି। ତେଣୁ ଏହିସବୁ ନିୟମାବଳୀ ଘୋଷଣା ଯେଉଁ ହେଇଛି, ସବୁ ମୁଁ କହିଦେଇଛି। ଆଉ କିଛି ଡାଉଟ୍ ହେଲେ ମୋତେ କମେଣ୍ଟ କରିବେ, ମୁଁ ନୂଆ ଭିଡ଼ିଓ ବନେଇବି। 21 ବର୍ଷରୁ 60 ବର୍ଷ ବୟସ ମହିଳା ସୁଭଦ୍ରା ଯୋଜନା ପାଇବେ। ବର୍ଷକୁ 5000 ଦୁଇଥର ପାଇବେ, ତ 10,000, 5 ବର୍ଷରେ 50,000। ରାଜ୍ୟରେ 1 କୋଟି ମହିଳା ଏଥିରେ ଲାଭବାନ ହେବେ। ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଓ ଆନ୍ତର୍ଜାତୀୟ ମହିଳା ଦିବସରେ ଏହି ପଇସାଟି ଛଡ଼ାଯିବ। ତେଣୁ ଆପ୍ଲାଏ ଷ୍ଟେପ୍ ବାଇ ଷ୍ଟେପ୍ କେମିତି କରିବେ, ତା ୱେବସାଇଟ୍ ସବୁ ଡିଟେଲ୍ସ ଲଞ୍ଚ ହେବାକୁ ଯାଉଅଛି। ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଡିଟେଲ୍ସ ସବୁ ବତାଇବି, କେମିତି ଆପ୍ଲାଏ କରିବେ, କେଉଁ ଜାଗାରେ, ସବୁ ଆସିବ ଆଗକୁ ଭିଡ଼ିଓ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।